Hello everyone, welcome to Science by Learning Lab. ପିଲାମାନେ, ଆଜି ଆମେ ଆଲୋଚନା କରିବା ଜବାହର ନବୋଦୟ ପ୍ରବେଶିକା ପରୀକ୍ଷାର ସେକ୍ସନ 2 ଏରିଥମେଟିକ୍ ଟେଷ୍ଟ, ଯାହାକୁ ଆମେ କହୁଛେ ଗଣିତ ପରୀକ୍ଷଣ। ଗଣିତ ପରୀକ୍ଷଣର ପ୍ରଥମ ବିଷୟ ହେଉଛି ସଂଖ୍ୟା ଓ ସଂଖ୍ୟା ପଦ୍ଧତି, chapter 1, number and number system. ଆଜିର କ୍ଲାସଟି basic concept of number and numeric system, ଯାହାକୁ ଆମେ କହୁଛେ ସଂଖ୍ୟା ଓ ସଂଖ୍ୟା ପଦ୍ଧତି। ଆଜିର କ୍ଲାସରେ ଆମେ କ'ଣ କ'ଣ ଆଲୋଚନା କରିବା? ଆମର ବିଷୟବସ୍ତୁ ରହିଛି ଡିଜିଟ୍ସ, ଅଙ୍କ କ'ଣ ଆମେ ଜାଣିବା, ନମ୍ବର, ଅଙ୍କରୁ ଆମେ କେମିତି ସଂଖ୍ୟା ଲେଖୁଛେ, ନମ୍ବର ଲେଖୁଛେ, ତାକୁ ଆମେ ଜାଣିବା। ସଂଖ୍ୟା ଲେଖିବା ଆଉ ପଢ଼ିବାର ପଦ୍ଧତି ତିନିଟା ପଦ୍ଧତି ରହୁଛି: Indian number system, international number system ଆଉ ରୋମାନ ନମ୍ବର ସିଷ୍ଟମ। ଏ ତିନିଟା ପଦ୍ଧତିରୁ ଆଜିର କ୍ଲାସରେ ଆମେ ଜାଣିବା ଇଣ୍ଡିଆନ ନମ୍ବର ସିଷ୍ଟମ କହିଲେ ଆମେ କ'ଣ ବୁଝୁଛେ, ଆଉ ଇଣ୍ଡିଆନ ନମ୍ବର ସିଷ୍ଟମ, ଭାରତୀୟ ସଂଖ୍ୟା ପଦ୍ଧତିରେ ଆମେ କେମିତି କମା ବ୍ୟବହାର କରିବା, ସଂଖ୍ୟାର ନାମକୁ କେମିତି ଲେଖିବା, use comma at the right place according to the Indian number system and number name. After using comma, how to write the number name or how to read the number name. ଆମେ ସଂଖ୍ୟାର ନାମକୁ କେମିତି ପଢିବା ଆଉ ସଂଖ୍ୟାର ନାମକୁ କେମିତି ଲେଖିବା କମା ବ୍ୟବହାର କରିସାରିବା ପରେ। ତାପରେ ଆସୁଛି place value and face value of a digit in a number. ଗୋଟିଏ ସଂଖ୍ୟାରେ ଗୋଟିଏ ଅଙ୍କର ଫେସ୍ ଭ୍ୟାଲୁ, ଯାହାକୁ ଆମେ କହୁଛେ ଲିଖିତ ମୂଲ୍ୟ, ଲିଖିତ ମାନ, ଆଉ ଯାହାକୁ ଆମେ କହୁଛେ ପ୍ଲେସ୍ ଭ୍ୟାଲୁ, ସ୍ଥାନୀୟ ମାନ ଆମେ ବାହାର କରିବା। ତାପରେ ଯିବା, ଯଦି ଗୋଟିଏ ନମ୍ବରଟେ ଦେଇଛି, ତାର ଆମେ ଏକ୍ସପାଣ୍ଡେଡ ଫର୍ମ କରି ଲେଖିବା କେମିତି, ବିସ୍ତାରିତ ରୂପ ବିଷୟରେ ଆମେ ଜାଣିବା। ସକ୍ସେସର, ଯାହାକୁ ଆମେ କହୁଛେ ପରବର୍ତ୍ତୀ ସଂଖ୍ୟା, ପ୍ରିଡିସେସର, ଯାହାକୁ ଆମେ କହୁଛେ ପୂର୍ବବର୍ତ୍ତୀ ସଂଖ୍ୟା। ତାପରେ ଆମେ ଜାଣିବା digit wise greatest number, smallest number, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ମୋଟ କେତୋଟି ଏକ ଅଙ୍କ ସଂଖ୍ୟା ଅଛି, two digit number, how many two digit numbers are there, two digit greatest number, two digit least number. ଏ ବିଷୟରେ ଆମେ ଲାଷ୍ଟ ଆମେ ଆଲୋଚନା କରିବା। ବେସିକ କନସେପ୍ଟ ରହୁଛି ଆଜିର କ୍ଲାସଟି। ତାପରେ ଆମେ ଯିବା ବେସିକ କନସେପ୍ଟ ଉପରେ ଆଧାରିତ କିଛି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଉପରେ। ଚାଲନ୍ତୁ ପିଲାମାନେ, ଆମେ ଜାଣିବା ଡିଜିଟ୍ସ କହିଲେ ଆମେ କ'ଣ ବୁଝୁଛେ। ପ୍ରଥମେ ଆମେ ଦେଖିବା ଡିଜିଟ୍ସ, ଯାହାକୁ ଆମେ କହୁଛେ ଓଡ଼ିଆରେ ଅଙ୍କ। ଅଙ୍କ କହିଲେ ଆମେ କ'ଣ ବୁଝୁଛେ? ଆମ ପାଖରେ ଗଣିତରେ ଟୋଟାଲ 10ଟି ଅଙ୍କ ଅଛି। 10ଟି ଅଙ୍କ କ'ଣ କ'ଣ? ଯାହାକି ଆରମ୍ଭ ହେଉଛି 0ରୁ, ଶେଷ ହେଉଛି 9ରେ। 0ରୁ 9 ମଧ୍ୟରେ ଆମ ପାଖରେ 10ଟି ଅଙ୍କ ଅଛି: 0, 1, 2, 3, 4, 5, 6, 7, 8, 9। 0ରୁ 9 ମଧ୍ୟରେ ଆମ ପାଖରେ ରହିଲା 10ଟି digit. We can say there are 10 digits. ଆମ ପାଖରେ 10ଟି ଅଙ୍କ ଅଛି। ଆମେ ଏଇ 10ଟି ଅଙ୍କକୁ ନେଇକି ସଂଖ୍ୟାରେ ଲେଖିବା। ସଂଖ୍ୟାକୁ ଆମେ କେମିତି ଲେଖିବା, how to write a number by using digits, ଏବେ ଆମେ ଆଲୋଚନା କରିବା। We can make numbers by using digits from 0 to 9. We can make number by using digits 0 to 9. ଚାଲନ୍ତୁ ଗୋଟେ ଛୋଟ ଏକ୍ସାମ୍ପଲଟେ ନବା, 12। ଏ 12 କୁ ଆମେ କେମିତି ଲେଖିବା? 12ରେ ଦିଟା ଡିଜିଟ୍ ଅଛି, 2 ଗୋଟେ ଆଉ ଗୋଟେ ଡିଜିଟ୍ ହେଉଛି 1। ତାହେଲେ ଆମେ ଆକୁ କହିପାରିବା it is a two digit number. ଏଇଟା ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। 12 is a two digit number. ମୁଁ ଯଦି ଲେଖିବି 456, it is a three digit number, 456. 6 ହେଉଛି ଗୋଟେ ଡିଜିଟ୍, ଗୋଟେ ଅଙ୍କ, 5 ଗୋଟେ ଅଙ୍କ, 4 ଗୋଟେ ଅଙ୍କ। ଯେହେତୁ ତିନିଟା ଅଙ୍କ ରହୁଛି, ଆମେ ପଢୁଛେ three digit number, three digit number. ଏଇଟା ହେଉଛି ଆମର ଡିଫରେନ୍ସ, ଅଙ୍କ ଆଉ ନମ୍ବର ଭିତରେ ଡିଫରେନ୍ସ ରହୁଛି। ଅଙ୍କ ଗୁଡାକୁ ନେଇକି ଆମେ ନମ୍ବର ଲେଖୁଛେ। ଓକେ, ଭାବୁଛି ପିଲାମାନେ ବୁଝିପାରୁଥିବେ। ଆଦେହରେ ଆଉ ବେଶୀ କିଛି ନାହିଁ, ଅଙ୍କ ଆଉ ନମ୍ବର ଭିତରେ ଡିଫରେନ୍ସ ଏତିକି ରହୁଛି। ଯଦି ଆମେ ଦେଖିବା, ଆମ ପାଖରେ ଅଙ୍କ ଲିମିଟେଡ ରହୁଛି, 0ରୁ ଆରମ୍ଭ ହେଉଛି, 9ରେ ଶେଷ ହେଉଛି। କିନ୍ତୁ ନମ୍ବର ଯୋଉଟା ସଂଖ୍ୟା ରହୁଛି, ସଂଖ୍ୟାର କିଛି ଲିମିଟ ନାହିଁ, ସଂଖ୍ୟାର କିଛି ଲିମିଟ ନାହିଁ। ଆମେ ଆଗକୁ ଅଧିକ ଜାଣିବା। ତାପରେ ପରବର୍ତ୍ତୀ ଆମର ବିଷୟ ରହୁଛି ଟାଇପ୍ସ ଅଫ ନମ୍ବର ସିଷ୍ଟମ, ସଂଖ୍ୟା ପଦ୍ଧତିର ପ୍ରକାର। ମୁଁ ଯୋଉ ନମ୍ବରଟା ଲେଖିଲି ସେଠି 2 4 5 ଗୋଟେ ନମ୍ବର ଲେଖୁଛି। ଏ ନମ୍ବରକୁ ଆମେ ପଢ଼ିବା କେମିତି? ଏ ନମ୍ବରକୁ ଆମେ ପଢ଼ିବା, ସପୋଜ ମୁଁ ଆଉ ଟିକେ ଯଦି ବଡ଼ କରିଦେଉଛି 7 8, ଏଇଟାକୁ ଆମେ ପଢ଼ିବା କେମିତି ଆଉ ଏ ନମ୍ବରଟିକୁ ଆମେ ଲେଖିବା କେମିତି? ତାହେଲେ ଆର ପଦ୍ଧତି ଅଛି ତିନୋଟି, ଦୁଇଟି ପଦ୍ଧତି ଅଛି। ଗୋଟିଏ ହେଉଛି ଇଣ୍ଡିଆନ ନମ୍ବର ସିଷ୍ଟମ, ଆଉ ଗୋଟେ ହେଉଛି ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମ। ଆଉ ରୋମାନ ନମ୍ବର ସିଷ୍ଟମ ହେଉଛି ଟିକେ ଅଲଗା, ତାକୁ ପରବର୍ତ୍ତୀ କ୍ଲାସରେ ଆମେ ଜାଣିବା। ତାହେଲେ ଆଜିର ବିଷୟବସ୍ତୁ ରହୁଛି ଇଣ୍ଡିଆନ ନମ୍ବର ସିଷ୍ଟମ, ଭାରତୀୟ ସଂଖ୍ୟା ପଦ୍ଧତି ବିଷୟରେ ଜାଣିବା। କେମିତି ଗୋଟିଏ ସଂଖ୍ୟା, ଗୋଟେ ନମ୍ବରଟିକୁ ଇଣ୍ଡିଆନ ନମ୍ବର ସିଷ୍ଟମରେ ଆମେ ଲେଖିବା ଓ ପଢ଼ିବା। ତାହେଲେ ଇଣ୍ଡିଆନ ନମ୍ବର ସିଷ୍ଟମରେ ଲେଖିବା ପଢ଼ିବାକୁ ହେଲେ ଆମକୁ ଏ ଟେବୁଲଟିକୁ ବୁଝିବାକୁ ପଡ଼ିବ। ଏ ଟେବୁଲରେ ମୁଁ ରାଇଟ୍ ସାଇଡରୁ ଦେଖାଉଛି, ଏଠି ଲେଖା ହେଇଛି ୱାନ୍ସ, ଏଠି ଲେଖା ହେଇଛି ଥାଉଜେଣ୍ଡସ୍, ଏଠି ଲେଖା ହେଇଛି ଲାକ୍ସ, ଏଠି ଲେଖା ହେଇଛି କରୋଡ଼। ବେସିକାଲି ଆମକୁ ଲାକ୍ସ ପର୍ଯ୍ୟନ୍ତ ବୁଝିବାର ଅଛି। ୱାନ୍ସ ଯୋଉ ରହୁଛି, କଲମ ରହୁଛି, ୱାନ୍ସ କଲମରେ ତିନୋଟି ଡିଜିଟ୍ ରହିପାରିବ। ଥାଉଜେଣ୍ଡ ଯୋଉ ରହିଛି, ଥାଉଜେଣ୍ଡରେ କଲମରେ ଦୁଇଟି ଡିଜିଟ୍ ରହିବ, ଆଉ ଲାଖରେ ଦୁଇଟି ଡିଜିଟ୍ ରହିବ, କରୋଡ଼ରେ ଦୁଇଟି ଡିଜିଟ୍ ରହିବ। ତାହେଲେ ଆର ଅର୍ଥ ଆମେ କ'ଣ ବୁଝୁଛେ? ଯେତେବେଳେ ନମ୍ବରଟିକୁ ଆମେ ଲେଖିବା, ନମ୍ବରରେ ଆମେ କମା ଦବା। କମା ଦେଲେ ଆମେ କେମିତି କମା ଦବା ନା, ପ୍ରଥମେ ଆମେ ତିନୋଟି, ଏଠି ଆମେ ୱାନ୍ସରେ କେତୋଟି ରହିଛି ଘର? ତିନୋଟି ଘର ରହିଛି। ଆମେ ତିନୋଟି ଛାଡ଼ି କମା ଦବା, ତାପରେ ଦୁଇଟି ଛାଡ଼ି କମା ଦବା। ଯଦି ଆଉ କିଛି ନମ୍ବର ଥାଏ, ତାହେଲେ ଏଠି ଦୁଇଟି ଛାଡ଼ି କମା ଦବା। ତାହେଲେ ମନେ ରଖ ପିଲାମାନେ, ନମ୍ବରଟିକୁ କମା ଦେବାକୁ ହେଲେ ତାହେଲେ ଆମକୁ ରାଇଟ୍ ସାଇଡ୍, ଡାହାଣ ପାର୍ଶ୍ୱରୁ ତିନୋଟି, ଦୁଇଟି, ଦୁଇଟି କରି ଏମିତି କମା ଦବା। ତାପରେ ଆମେ ନମ୍ବରଟିକୁ ପଢିବା। ନମ୍ବରଟିକୁ ପଢିବାର ପ୍ରଣାଳୀ କ'ଣ? ପ୍ରଥମ ରହିଛି ୱାନ୍ସ, ଯାହାକି ଆମେ ତାକୁ ଓଡ଼ିଆରେ ଆମେ କହୁଛେ ଏକକ ଘର। ୱାନ୍ସ ପ୍ଲେସ୍ ଯାହାକୁ ଆମେ କହୁଛେ ଏକକ ଘର। ଏଇଟାକୁ ଆମେ କହୁଛେ ଟେନ୍ସ, ଦଶକ ଘର। ଏଇଟାକୁ କହୁଛେ ହଣ୍ଡ୍ରେଡ୍ସ, ଶତକ ଘର। ଓକେ, ଏଇଟା କହୁଛେ ଆମେ ଥାଉଜେଣ୍ଡସ୍, ଯାହାକୁ ଆମେ କହୁଛେ ହଜାର, 10,000, ଯାହାକୁ ଆମେ କହୁଛେ ଅୟୁତ, ଆଉ ଏଇଟା କହୁଛେ ଲାଖ, ଲକ୍ଷ, ଓଡ଼ିଆରେ ଆମେ କହୁଛେ ଲକ୍ଷ। ତାହେଲେ ଆମେ ଏଇ ଯୋଉ, ଗୋଟେ ମିନିଟ୍, ଆମେ ଏବେ ଦେଖିବା ଏଇ ସ୍ଥାନର ମୂଲ୍ୟ କ'ଣ। ଏକ ଘର, ଏକକ ଘର, ଏଇଟା ଏକକ ଘର, ତାପରେ ରହୁଛି ଦଶକ ଘର, ତାପରେ ରହୁଛି ଶତକ ଘର, ତାପରେ ରହୁଛି ହଜାର, ତାପରେ ରହୁଛି ଅୟୁତ, ତାପରେ ରହୁଛି ଲକ୍ଷ। ତାହେଲେ ଆମେ ଏଇ ରୁଲ ଅନୁସାରେ, ଏଇ ଘର ଅନୁସାରେ ଆମେ କେମିତି ନମ୍ବରଟିକୁ ଏଇ ଇଣ୍ଡିଆନ ନମ୍ବର ସିଷ୍ଟମ ପଦ୍ଧତି ଅନୁସାରେ ଆମେ ନମ୍ବରଟିକୁ କେମିତି କମା ବ୍ୟବହାର କରିବା ଆଉ କମା ବ୍ୟବହାର କରିସାରିଲା ପରେ କେମିତି ଲେଖିବା। ପରବର୍ତ୍ତୀ ସ୍ଲାଇଡରେ ମୋର ରହିଛି ସଂଖ୍ୟାରେ କେମିତି କମା ବ୍ୟବହାର କରିବା, ସଂଖ୍ୟାର ନାମ ଲେଖିବା। ପ୍ରଥମେ ମୁଁ ଏଇଠି ଗୋଟିଏ ଏକ୍ସାମ୍ପଲଟେ ନେଇକରି ଏଇ ଯୋଉ ନମ୍ବରଟି ଲେଖିଛି 24578, ଆଗେ ଏଇଟାକୁ ମୁଁ ଏକ୍ସପ୍ଲେନ କରିଦେଉଛି, ତାପରେ ଆମେ ନେକ୍ସଟ ପେଜକୁ ଯିବା। 2 4 5 7 8। ପ୍ରଥମେ ହେଲା ପିଲାମାନେ, ଆମେ ଜାଣିବା କମା କେମିତି ବ୍ୟବହାର କରିବା ଇଣ୍ଡିଆନ ନମ୍ବର ସିଷ୍ଟମରେ। ପ୍ରଥମେ ଆମେ ତିନୋଟି ଓକେ, ତିନୋଟି ଅଙ୍କ ଛାଡ଼ି କମା ଦେବା। ଯେହେତୁ ଏକକ, ଦଶକ, ଶତକ, ଏ ତିନୋଟିକି ଛାଡ଼ି କମା ଦେବା। ତାପରେ ହଜାର ଘର ଦେଖ, ଗୋଟେ ହେଉଛି ହଜାର, ଆଉ ଗୋଟେ ହେଉଛି ଅୟୁତ, ଏ ଦୁଇଟାକୁ ଛାଡ଼ିକି କମା ଦେବା। ତାହେଲେ ନିୟମ କ'ଣ କହୁଛି? ଯଦି ଆଉ ଗୋଟେ ନମ୍ବର ଆଉ ଦୁଇଟି ଅଙ୍କ ଥାଏ, ତାହେଲେ ଆମେ ଏଇଠି କମା ଦେବା। ଯଦି ଅଙ୍କ ନଥାଏ, ତାହେଲେ ଆମକୁ ଗୋଟିଏ କମା ଦେବାକୁ ପଡ଼ିବ। ଧରିନିଅ ଏଠି କିଛି ମନେ କରାଯାଉ କିଛି ଅଙ୍କ ନାହିଁ। ଯଦି ଅଙ୍କ ନାହିଁ, ତାହେଲେ ଆମକୁ ଗୋଟିଏ କମା ଦେବାକୁ ପଡ଼ିବ ଡାହାଣ ପାର୍ଶ୍ୱରୁ ତିନୋଟି ଅଙ୍କ ଛାଡ଼ି। ତାହେଲେ ଏ ସଂଖ୍ୟାକୁ ପଢ଼ିବା କେମିତି? How to read this number?
According to the Indian number system, Indian number system, ଭାରତୀୟ ସଂଖ୍ୟା ପଦ୍ଧତି ଅନୁସାରେ 8 ଏକକ ଘରେ ଅଛି, 7, 7 ଦଶକ ଘରେ ଆଉ 5 ଶତକ ଘରେ ଅଛି। ତାହେଲେ ଏଇଟା ହେଉଛି 578। 2 4, 4 ରହୁଛି ଥାଉଜେଣ୍ଡ ଘରେ, 2 ରହୁଛି ଅୟୁତ ଘରେ। 2 ଅୟୁତ, 2 ଅୟୁତ 4578 ବା ଆମେ ଆକୁ ଲେଖିପାରିବା 24,578। ଯଦି ଆମେ ତାକୁ ଇଂଲିଶରେ ଲେଖିବା, ଆମେ ଲେଖିବା 24,578। 24,578। Okay, Indian number system, ଭାରତୀୟ ସଂଖ୍ୟା ପଦ୍ଧତି ଅନୁସାରେ ଏହିପରି ଭାବରେ ଆମେ ନମ୍ବରକୁ ଲେଖିବା। ଯିବା ଗୋଟେ ଆଉ ଗୋଟେ ଏକ୍ସାମ୍ପଲ ନେବା। ସପୋଜ ଗୋଟେ ନମ୍ବର ଲେଖିଛି 1 2 3 4 5। ଏ ଗୋଟିଏ ସଂଖ୍ୟା ଲେଖାଯାଇଛି। ଆ ଦେହରେ କେତୋଟି ଅଙ୍କ ଅଛି? ପାଞ୍ଚଟି ଅଙ୍କ ଅଛି। ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, ଯାହାକୁ ଆମେ କହୁଛେ 5 ଡିଜିଟ୍ ନମ୍ବର। ପ୍ରଥମେ ଆମେ କମା ଦେବା। ଇଣ୍ଡିଆନ ନମ୍ବର ସିଷ୍ଟମ ଅନୁସାରେ ପ୍ରଥମେ ଆମେ ତିନୋଟି ଅଙ୍କ ଛାଡ଼ିକି କମା ଦେବା, ତାପରେ ଦୁଇଟି ଅଙ୍କ। ଦୁଇଟି ଅଙ୍କ ପରେ ତ ଆଉ କିଛି ଅଙ୍କ ନାହିଁ, ତେଣୁକରି ଆମେ ଏତିକିରେ ରଖିବା। ଆକୁ ଆମେ ଓଡ଼ିଆରେ ଲେଖିଲେ କେମିତି ଲେଖିବା? ଇଏ ହେଉଛି 12,345 in English। ଯଦି ଆମେ ଓଡ଼ିଆରେ ପଢିବା, 12,345, 12,345। ଯଦି ଆମେ ଇଂଲିଶରେ ଲେଖୁଛେ 12,345। ତାହେଲେ ଏଠି ସଂଖ୍ୟାର ନାମ ଦେଇଛି। ସଂଖ୍ୟାର ନାମଟିକୁ କେମିତି ଲେଖିବା? 12,345। ତାହେଲେ ପରବର୍ତ୍ତୀ ଆମେ ଦେଖିବା ସ୍ଥାନୀୟ ମାନ ଏବଂ ଲିଖିତ ମୂଲ୍ୟ ନିର୍ଣ୍ଣୟ କରିବା। ସ୍ଥାନୀୟ ମାନ ଏବଂ ଲିଖିତ ମୂଲ୍ୟ। 1 2 3, sorry, 4 5। Indian number system ଅନୁସାରେ 5ର ଆମେ ଦେଖିବା ସ୍ଥାନୀୟ ମାନ, ଆମେ ଆକୁ ଲେଖିପାରିବା 5 ones, 5 ones। 5 ones ର ଅର୍ଥ କହିଲେ ଆମେ କ'ଣ ବୁଝୁଛେ? 5 into 5 into 1। 5ର ସ୍ଥାନୀୟ ମୂଲ୍ୟ। ଲିଖିତ ମୂଲ୍ୟ କ'ଣ ନା, ମନେ ରଖ ପିଲାମାନେ, ଯେକୌଣସି ଅଙ୍କର ଲିଖିତ ମୂଲ୍ୟ ପଚାରିଥିବ, ସେଇ ଅଙ୍କ ନିଜେ। ତାହେଲେ 5ର ଲିଖିତ ମୂଲ୍ୟ ହେବ 5, 6ର ଲିଖିତ ମୂଲ୍ୟ ହେବ 6, 7ର ଲିଖିତ ମୂଲ୍ୟ ହେବ 7, 8ର ଲିଖିତ ମୂଲ୍ୟ ହେବ 8। ସେ ଯେକୌଣସି ସ୍ଥାନରେ ଥାଉ ମଧ୍ୟ ତାର ଲିଖିତ ମୂଲ୍ୟ ସେ ନିଜେ ରହିବ। ତାପରେ ଆମେ ଯିବା 4, 4ର ପ୍ଲେସ୍ ଭ୍ୟାଲୁ, ସ୍ଥାନୀୟ ମାନ। ତାହେଲେ 4କୁ ଆମେ ଦେଖିବା, 4 ଟେନ୍ସ ପ୍ଲେସ୍ ଅଛି, 4 ଟେନ୍ସ ପ୍ଲେସ୍ ରହିଛି। ଯେହେତୁ ଏଇଟା ଟେନ୍ସ ପ୍ଲେସ୍ ଅଛି, ଆମେ ତ ଲେଖିବା 4 ଇଣ୍ଟୁ 10, 4 10। 4 10 ମାନେ 4 ଗୁଣ 10 40, ଯାହାକୁ କହୁଛେ 40। ତାହେଲେ ଆମେ 3 କି ଦେଖିବା। 3, 3 ଶତକ, 3 ଶତକ, ଯାହାକୁ 300 ବି ଆମେ କହିପାରିବା, 300, 300, 300, 3 into 100, ଯାହାକୁ ଆମେ କହୁଛେ 300। ଦେନ୍ 2 ଶତକ ପରେ କ'ଣ ରହିଛି? ହଜାର। ତାହେଲେ ଆମେ କହିପାରିବା 2000, 2 thousands, 2 thousands, 2 into 1000, that is 2000। ପିଲାମାନେ ବୁଝିପାରୁଛ? 2000, 2000। ଦେନ୍ ଏକ ଅୟୁତ, ଏକ ଅୟୁତ, ଯାହାକୁ ଆମେ କହୁଛେ 10,000, 1 10,000, 1 10,000, ଯାହାକୁ ଆମେ କହୁଛେ 1 ଇଣ୍ଟୁ 10,000। ଓକେ, ଏହା ହେଉଛି ସ୍ଥାନୀୟ ମାନ ଓ ଲିଖିତ ମୂଲ୍ୟ। ତାହେଲେ ଆମେ 5ର ଯଦି ଲେଖିବା ଲିଖିତ ମୂଲ୍ୟ 5, 4ର ଲିଖିତ ମୂଲ୍ୟ 4, 3ର ଲିଖିତ ମୂଲ୍ୟ 3, 2ର ଲିଖିତ ମୂଲ୍ୟ 2, 1ର ଲିଖିତ ମୂଲ୍ୟ 1। ତାହେଲେ ଏଥିରେ ଆମେ କ'ଣ ଜାଣିଲେ? ଯଦି ଗୋଟିଏ ନମ୍ବର ଦେଇଛି, ଗୋଟେ ସଂଖ୍ୟା ଦେଇଛି, ସଂଖ୍ୟାର କେମିତି ଆମେ ସ୍ଥାନୀୟ ମାନ ବାହାର କରିବା ଆଉ କେମିତି ଲିଖିତ ମୂଲ୍ୟ ବାହାର କରିବା। ଯଦି ଆମେ ସ୍ଥାନୀୟ ମାନ ବାହାର କରି ଶିଖିଛେ, ତାହେଲେ ଆମେ ଗୋଟେ ସଂଖ୍ୟାକୁ ବିସ୍ତାରିତ ରୂପରେ ବି ଲେଖିପାରିବା। ତାହେଲେ କେମିତି ଆମେ ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖିବା, ଚାଲନ୍ତୁ ଦେଖିବା। ବିସ୍ତାରିତ ରୂପରେ ଲେଖିବାକୁ ହେଲେ ଏକ୍ସପାଣ୍ଡେଡ ଫର୍ମ। ସପୋଜ ଆମେ ଯଦି ପ୍ରିଭିୟସ ନମ୍ବରଟି ଲେଖିବା 1 2 3 4 5, ଏଇ ଯୋଉ ନମ୍ବରଟି ଥିଲା, କମା ବ୍ୟବହାର କଲେ ଆମେ ଏଇଠି କମା ଦେବା, 12,345। ସବୁ ଅଙ୍କର ସ୍ଥାନୀୟ ମାନକୁ ଯୋଗଫଳ ଯୋଗ କରିକି ଆମେ ଲେଖିବା। କେମିତି ନା ଆମେ 1 ଯଦି ଆମେ ଲେଖିବା ସ୍ଥାନୀୟ ମାନ, 1ର ସ୍ଥାନୀୟ ମାନ ଆମେ କେମିତି ଲେଖିଥିଲେ? 10,000 ପ୍ଲସ୍ 2ର ସ୍ଥାନୀୟ ମାନ କେମିତି ଲେଖିଥିଲେ? 2000, 3ର ସ୍ଥାନୀୟ ମାନ 300, 4ର ସ୍ଥାନୀୟ ମାନ 40, 5ର ସ୍ଥାନୀୟ ମାନ 5 1 5। ଏଇଟା ହେଉଛି ବିସ୍ତାରିତ ରୂପ, ଯାହାକୁ ଆମେ କହୁଛେ ଏକ୍ସପାଣ୍ଡେଡ ଫର୍ମ। ଆଉ ଗୋଟେ ଏକ୍ସାମ୍ପଲ ନେବା, ସପୋଜ 2 0 4 5, ଇଏ ନମ୍ବର ଆମେ କ'ଣ ଲେଖିବା? ଏଇ ଯୋଉ ସଂଖ୍ୟାଟି ଦେଇଛି ଆର ଏକ୍ସପାଣ୍ଡେଡ ଫର୍ମ ଲେଖିବା। ତାହେଲେ 2ର ସ୍ଥାନୀୟ ମାନ 2000 ପ୍ଲସ୍, ଯେହେତୁ ଏଠି 0 ଅଛି, ଆମେ ଏଠି 0 ଲେଖିଲେ ଚଳିବ। ଯଦି ଆମେ ନ ଲେଖିବା, ଆମେ 4ର ଲେଖିବା ସ୍ଥାନୀୟ ମାନ 40 ଆଉ 5ର ସ୍ଥାନୀୟ ମାନ 5, ଇଏ ବି ଠିକ ରହିବ। ଠିକ ଅଛି। ତାହେଲେ ବିସ୍ତାରିତ ରୂପକୁ ଆମେ ତାର ସ୍ଥାନୀୟ ମାନ, ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନର ଯୋଗଫଳ ହିସାବରେ ଆମେ ଲେଖିଥାଉ। ତାହେଲେ ଆମେ କ'ଣ କ'ଣ ଜାଣିଲେ? ଆମେ ପ୍ରଥମେ ଜାଣିଲେ କ'ଣ ରହିଛି digits, number, Indian number system ଆମେ ଜାଣିଲେ। ଇଣ୍ଡିଆନ ନମ୍ବର ସିଷ୍ଟମରେ କେମିତି କମା ବ୍ୟବହାର କରିକିରି ସଂଖ୍ୟା ଗୁଡ଼ିକୁ ଆମେ ଲେଖୁଛେ। ତାପରେ ବିସ୍ତାରିତ ରୂପ, ପ୍ଲେସ୍ ଭ୍ୟାଲ୍ୟୁ, ଫେସ୍ ଭ୍ୟାଲ୍ୟୁ ଆମେ କେମିତି ନମ୍ବର ବାହାର କରୁଛେ। ତାପରେ ଆମେ ଦେଖିଲେ କେମିତି ଆମେ ବିସ୍ତାରିତ ରୂପ ଲେଖୁଛେ। ତାପରେ ଆମେ ଯିବା ବିଶେଷ କରି ତୁମମାନଙ୍କର ଯୋଉ କୋଶ୍ଚିନ୍ ଆସୁଛି ଡିଜିଟ୍ ୱାଇଜ ନମ୍ବର, ଯୋଉଟା କି ଲିଷ୍ଟ ନମ୍ବର କୋଉଟା, ଗ୍ରେଟେଷ୍ଟ ନମ୍ବର, ଟୋଟାଲ କେତୋଟି ଡିଜିଟ୍ ୱାଇଜ ନମ୍ବର ଅଛି, ସେ ବିଷୟରେ ଆମେ ଆଲୋଚନା କରିବୁ। ପୁରା ଡିଟେଲ୍ସରେ କରିଦେଇଛି, ପିଲାମାନେ ବୁଝିପାରିବ। ଗୋଟେ ଗୋଟେ କରି ବୁଝେଇ ଦଉଛି। ପ୍ରଥମେ ଆମେ ଦେଖିବା ଆମର one digit number. One digit number କେତୋଟି ଅଛି? 1ରୁ 9, 1ରୁ 9 ୱାନ୍ ଡିଜିଟ୍। ଯଦି କୋଶ୍ଚିନ୍ ଆସୁଛି ସ୍ମଲେଷ୍ଟ ୱାନ୍ ଡିଜିଟ୍ ନମ୍ବର, ସବୁଠାରୁ ଛୋଟ ସାନ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ କାହାକୁ ବୁଝୁଛେ ନା? ତାହେଲେ ଗ୍ରେଟେଷ୍ଟ ବୃହତ୍ତମ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ କାହାକୁ ବୁଝାଉଛି? 9। ଯଦି ଆମେ ଦେଖିବା ଟୋଟାଲ କେତୋଟି ନମ୍ବର ଆମ ପାଖରେ ଅଛି, ମାନେ 1 9, 9ଟି ସଂଖ୍ୟା ଅଛି। ତାହେଲେ one digit total number, one digit total number 9। Okay, then ଆମେ ଯିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଟୁ ଡିଜିଟ୍ ନମ୍ବର। ପିଲାମାନେ, ଟୁ ଡିଜିଟ୍ ନମ୍ବର କୋଉଠୁ ଆରମ୍ଭ ହେଉଛି? 10ରୁ ଆରମ୍ଭ ହେଉଛି, ଶେଷ ହେଉଛି 99, 99ରେ ଶେଷ ହେଉଛି। ଲିଷ୍ଟ ସବୁଠାରୁ ଛୋଟ ଟୁ ଡିଜିଟ୍ ନମ୍ବର କହିଲେ 10। ଯଦି କୋଶ୍ଚିନ୍ ଆସୁଛି greatest two digit number 99, ବୃହତ୍ତମ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99। ତାହେଲେ ଆମ ପାଖରେ ଟୋଟାଲ ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି କେମିତି ବାହାର କରିବା ନା ଆମେ ଲେଖିବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଫେଡ଼ାଣ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାହେଲେ ଆମ ପାଖରେ 90ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଉଛି 100ରୁ, ଶେଷ ହେଉଛି 999, 999। ଲିଷ୍ଟ ସବୁଠାରୁ ସାନ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 100, ସବୁଠାରୁ ବଡ଼ ଗ୍ରେଟେଷ୍ଟ ନମ୍ବର ହେଉଛି 999। ତାହେଲେ ଆମ ପାଖରେ କେତୋଟି ଥ୍ରୀ ଡିଜିଟ୍ ନମ୍ବର ରହିଲା ନା greatest three digit number minus greatest two digit number. ଯଦି ଆମେ ଦୁଇଟାକୁ ସବଟ୍ରାକ୍ଟ କରିବା, ତାହେଲେ ଆମକୁ ମିଳିବ ଟୋଟାଲ ଥ୍ରୀ ଡିଜିଟ୍ ନମ୍ବର। ତାହେଲେ ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ରହିଲା? 9ଟି ସଂଖ୍ୟା ରହିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଯୋଉ ଟେବୁଲଟା ରହୁଛି, ଏଇ ଟେବୁଲଟା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଟେବୁଲଟାକୁ ଭଲ ଭାବରେ ବୁଝିବ ଏବଂ ମନେ ରଖିବ। ଏଥିରୁ ପିଲାମାନେ ଗୋଟେ କ୍ୱେଶ୍ଚିନ୍ ପାଇବ। ଫୋର ଡିଜିଟ୍ ନମ୍ବର, ଏ ଟେବୁଲ ଉପରେ ବେସ୍ କରି କ୍ୱେଶ୍ଚିନ୍ ହଉ କିମ୍ବା ଏ ଟେବୁଲର ଆପ୍ଲିକେସନ ଆ ଉପରେ ବେସ୍ କରି କିଛି ପ୍ରୋବ୍ଲେମ ଆସିବ, ତାକୁ ତୁମମାନଙ୍କୁ ସଲ୍ଭ କରିବାକୁ ପଡ଼ିବ। Four digit number, four digit number ଆରମ୍ଭ ହେଉଛି 1000ରୁ, ଶେଷ ହେଉଛି 9999ରେ। ଛୋଟ ସଂଖ୍ୟା ଯଦି ଆମେ ଦେଖିବା, ଫୋର ଡିଜିଟ୍ ଲିଷ୍ଟ ନମ୍ବର ହେଉଛି 1000 ଆଉ ଫୋର୍ ଡିଜିଟ୍ ଗ୍ରେଟେଷ୍ଟ ନମ୍ବର ହେଉଛି 9999। ତାହେଲେ ଆମକୁ ଟୋଟାଲ କେତୋଟି ଫୋର୍ ଡିଜିଟ୍ ନମ୍ବର ଅଛି? ତାହେଲେ 99,999 greatest four digit number ଆଉ ଗ୍ରେଟେଷ୍ଟ ଥ୍ରୀ ଡିଜିଟ୍ ନମ୍ବରକୁ ସବଟ୍ରାକ୍ଟ କଲେ ଟୋଟାଲ 9000 ନମ୍ବର ଆସିବ। ଫାଇଭ ଡିଜିଟ୍ ନମ୍ବର ସେହିପରି ଭାବରେ ଆମେ ଏଇଟା ହେଉଛି five digit smallest and five digit greatest, 10,000 to 99,999। ତାହେଲେ ଏଇଟା ହେଉଛି ସ୍ମଲେଷ୍ଟ ନମ୍ବର, ଛୋଟ ସଂଖ୍ୟା। ଏଇଟା ହେଉଛି ବୃହତ୍ତମ ସଂଖ୍ୟା, ବଡ଼ ସଂଖ୍ୟା। ଏଠି ଆମେ ଯଦି ବାହାର କରିବା କେତୋଟି ପାଞ୍ଚ ଡିଜିଟ୍ ନମ୍ବର ଅଛି, 90,000। ଓକେ, ଆଶା କରୁଛି ପିଲାମାନେ ଟେବୁଲ ଭଲ ଭାବରେ ବୁଝିପାରୁଥିବ। ଯଦି ଆମେ ସିକ୍ସ ଡିଜିଟ୍ ପଚାରିଲା, ଯଦି କ୍ୱେଶ୍ଚିନ୍ ଅଛି ସିକ୍ସ ଡିଜିଟ୍, ସିକ୍ସ ଡିଜିଟ୍ର ବାହାର କରିବା ପାଇଁ, ନିଜେ ଏଟାକୁ ଟ୍ରାଏ କର ନିଜ କପିରେ। ତାହେଲେ ସିକ୍ସ ଡିଜିଟ୍ ନମ୍ବର ଯଦି ଫ୍ରମ୍ କେତେ, କୋଉ ସଂଖ୍ୟାରୁ ଆମର ସିକ୍ସ ଡିଜିଟ୍ ନମ୍ବର ଷ୍ଟାର୍ଟ ହେଉଛି? 1, 2, 3, 4, 5, 6। ତାହେଲେ ଆମେ ଏଇଠି ଯଦି ଦେଖିବା, ମୋର ସିକ୍ସ ଡିଜିଟ୍ ନମ୍ବରଟା ଷ୍ଟାର୍ଟ ହେଉଛି 1 ଲାଖ ନମ୍ବରଟା ଷ୍ଟାର୍ଟ ହେଉଛି। ତାହେଲେ ଶେଷ ହେଉଛି କେମିତି? 1, 2, 3, 4, 5, 6। କମା ବ୍ୟବହାର କରି ପଢ଼ିଲେ କେମିତି ପଢ଼ିବା? 9,99,999, 9,99,999। ଏଇଟା ହେଉଛି ଗ୍ରେଟେଷ୍ଟ ସିକ୍ସ ଡିଜିଟ୍ ନମ୍ବର, ଏଇଟା ହେଉଛି ସ୍ମଲେଷ୍ଟ ସିକ୍ସ ଡିଜିଟ୍ ନମ୍ବର। Okay, ତାହେଲେ କେତୋଟି ସଂଖ୍ୟା ଆମେ ପାଇବା? କେତୋଟି ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ପାଇବା? ଯଦି ଆମେ 9,99,999ରୁ ଆମେ କ'ଣ ସବଟ୍ରାକ୍ଟ କରିବା? ଫାଇଭ ଡିଜିଟ୍ ଗ୍ରେଟେଷ୍ଟ ନମ୍ବର 99,999କୁ ଯଦି ଆମେ ସବଟ୍ରାକ୍ଟ କରିବା, ତାହେଲେ ଆମକୁ କେତେ ମିଳିବ? ଏଠି ଥିଲା 90,000, ଏଠି କେତେ ଆସିଲା? 9 ଲକ୍ଷ। ତାହେଲେ ଏତିକିଟା ରହୁଛି କ'ଣ? Six digit number. ଆଶା କରୁଛି ପିଲାମାନେ ଏଟା ଭଲ ଭାବରେ ବୁଝିପାରିଥିବ। ତାପରେ ବିଶେଷ କରି ସିକ୍ସ ଡିଜିଟ୍, ସାତ ଅଙ୍କ ବିଶିଷ୍ଟ ସଂଖ୍ୟା, ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ନିଜେ ଘରେ ପ୍ରାକ୍ଟିସ କର, ଜାଣିପାରିବ ସ୍ମଲେଷ୍ଟ ନମ୍ବର କ'ଣ ରହୁଛି, ଗ୍ରେଟେଷ୍ଟ ନମ୍ବର କ'ଣ ରହୁଛି ଆଉ ଟୋଟାଲ କେତୋଟି ନମ୍ବର ରହୁଛି। ଯିବା ପରବର୍ତ୍ତୀ ସ୍ଲାଇଡ୍କି ଯିବା। ପରବର୍ତ୍ତୀ ସ୍ଲାଇଡ୍ରେ ରହୁଛି ଆମର write the smallest and greatest number by using given different digit। ଦିଆଯାଇଥିବା ଅଙ୍କ ଗୁଡ଼ିକୁ ନେଇକି ଆମେ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ଲେଖିବା। ମୁଁ ଗୋଟେ ନମ୍ବର ଲେଖୁଛି 1, 2, 3, 4। ଏ ଚାରିଟା ଅଙ୍କ ଦେଇଛି। ଏ ଚାରିଟା ଅଙ୍କକୁ ନେଇକରି ଆମେ ଗ୍ରେଟେଷ୍ଟ ନମ୍ବର ଲେଖିବା, ଗ୍ରେଟେଷ୍ଟ ନମ୍ବର ଲେଖିବା, ସ୍ମଲେଷ୍ଟ ନମ୍ବର ଲେଖିବା, ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା। ତାହେଲେ ଯେତେବେଳେ ଆମେ ଗ୍ରେଟେଷ୍ଟ ନମ୍ବର ଲେଖିବା, ଏଠି 1 ଅଛି। ଯେତେବେଳେ ଆମେ ଗ୍ରେଟେଷ୍ଟ ନମ୍ବର ଲେଖିବା, ତାହେଲେ ଏଇ ଅଙ୍କ ଗୁଡ଼ିକୁ ଆମେ କେମିତି ଲେଖିବା ନା ବଡ଼ରୁ ସାନ କ୍ରମରେ, ବଡ଼ରୁ ସାନ କ୍ରମରେ 4, 3, 2, 1। ଆର ଡିଫରେଣ୍ଟ କ୍ୱେଶ୍ଚିନ୍ ଆସିବ, ଡିଫରେଣ୍ଟ କଣ୍ଡିସନର କ୍ୱେଶ୍ଚିନ୍ ଆସିବ। ଆମେ ଗୋଟେ ଗୋଟେ ସଲ୍ଭ କଲେ ଜାଣିପାରିବା। ଏଟା ସାଧାରଣ ଯଦି ଦେଇଛି, ଏଇ ଚାରୋଟି ଡିଜିଟ୍, ଚାରୋଟି ଅଙ୍କକୁ ନେଇକରି ସଂଖ୍ୟା ଲେଖ, କୌଣସି ଅଙ୍କକୁ ରିପିଟ୍ ହେବ ନାହିଁ, ପୁନର୍ବାର ରିପିଟ୍ ହେଇପାରିବ ନାହିଁ, ଗୋଟିଏ ଅଙ୍କ ଗୋଟିଏ ଥର ଲେଖାଯିବ। ତାହେଲେ ଗ୍ରେଟେଷ୍ଟ ନମ୍ବର ହେବ 4 3 2 1। ସ୍ମଲେଷ୍ଟ ନମ୍ବର ଯଦି ହେବ କ'ଣ ହେବ? 1 2 3 4। ଏଇଟା ହେଉଛି ସ୍ମଲେଷ୍ଟ ନମ୍ବର। ଏହିପରି ଭାବରେ ଆମେ ଦିଆଯାଇଥିବା ଡିଜିଟକୁ ଆମେ ସଂଖ୍ୟା ଲେଖିପାରିବା କୋଶ୍ଚିନ୍ ଅନୁସାରେ। ଯଦି ଆଉ ଗୋଟେ ଦଉଛି 1 0 9 8, ଏ ଚାରିଟା ଡିଜିଟ୍ ଅଛି, ଆକୁ ନେଇକି ଆମେ ଗ୍ରେଟେଷ୍ଟ ନମ୍ବର ଲେଖିବା। ବୃହତ୍ତମ ସଂଖ୍ୟା କେମିତି ଲେଖିବା? ମୁଁ କ'ଣ କହିଲି ନା ଆମେ ନମ୍ବରକୁ ତ ଗ୍ରେଟେଷ୍ଟ ନମ୍ବର ଲେଖୁଛେ, ଆମେ ଅଙ୍କ ବୃହତ୍ତମ ଅଙ୍କ, ସବୁଠାରୁ ବଡ଼ ଅଙ୍କ କ'ଣ ଅଛି? 9 ଅଛି। ତାପରେ କ'ଣ ଅଛି? 8 ଅଛି। ତାପରେ କ'ଣ ଅଛି? 1 ଅଛି। ତାପରେ 0। ଏଇଟା ହେବ ସବୁଠାରୁ ଗ୍ରେଟେଷ୍ଟ ନମ୍ବର। ସ୍ମଲେଷ୍ଟ ନମ୍ବର କେମିତି ଲେଖିବା? ସ୍ମଲେଷ୍ଟ ନମ୍ବର ମୁଁ ଏଠି କ'ଣ ରୁଲ୍ କହିଥିଲି ନା ପ୍ରଥମେ ଆମେ ସବୁଠାରୁ ଛୋଟ ଅଙ୍କଟା ଲେଖିବା। ଏଠି ଛୋଟ ଅଙ୍କ 0, ବଟ୍ ଆମେ ଜିରୋରୁ କୌଣସି ନମ୍ବରକୁ ଷ୍ଟାର୍ଟ କରିପାରିବା ନାହିଁ। ଜିରୋରୁ ଷ୍ଟାର୍ଟ କଲେ ଜିରୋର କିଛି ମୂଲ୍ୟ ନାହିଁ। ପ୍ରଥମେ ଆମେ 1 ଲେଖିବା, ତାପରେ ଆମେ 0 ଲେଖିବା, ତାପରେ ଆମେ 8 ଲେଖିବା, ତାପରେ ଆମେ 9 ଲେଖିବା। ଏଇଟା ହେଉଛି smallest number by using 1098। Okay, ତାହେଲେ ଆଜିର କ୍ଲାସରେ ଆମେ କ'ଣ କ'ଣ ଜାଣିଲେ, ମୁଁ ଆଉଥରେ ପୁନର୍ବାର କହିଦେଉଛି କ'ଣ କ'ଣ ଆମେ ଆଲୋଚନା କରିଛେ। ଆଜିର କ୍ଲାସରେ ଆମେ ଆଲୋଚନା କରିଛେ ଇଣ୍ଡିଆନ ନମ୍ବର ସିଷ୍ଟମରେ ଆମେ କେମିତି ସଂଖ୍ୟାରେ କମା ବ୍ୟବହାର କରିବା, ସଂଖ୍ୟାର ନାମ ଲେଖିବା, ସ୍ଥାନୀୟ ମାନ ଓ ଲିଖିତ ମୂଲ୍ୟ କେମିତି ବାହାର କରିବା, ବିସ୍ତାରିତ ରୂପ, ସକ୍ସେସର ଆଉ ପୂର୍ବବର୍ତ୍ତୀ ସଂଖ୍ୟା ପ୍ରେଡିସେସର। ମୁଁ ସକ୍ସେସର ଆଉ ପ୍ରେଡିସେସର ପ୍ରାୟ ସ୍କିପ୍ କରିଯାଇଛି। ସକ୍ସେସର, ପ୍ରେଡିସେସର, ସକ୍ସେସର, ପ୍ରେଡିସେସର ସାଧାରଣ କଥା। ସକ୍ସେସର ମିନ୍ସ ପରବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା, ସଂଖ୍ୟାରେ ଯଦି ଆମେ +1 କରିବା, ପରବର୍ତ୍ତୀ ସଂଖ୍ୟା ପାଇବା। ଯଦି ଗୋଟେ ସଂଖ୍ୟାରେ -1 କରିବା, ତାହେଲେ ଆମେ ସବଟ୍ରାକ୍ଟ କରିବା 1, ତାହେଲେ କ'ଣ ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ଯଦି ଗୋଟେ ନମ୍ବର ଦେଇଛି 99, ଗୋଟେ ସଂଖ୍ୟା ଦେଇଛି, ତାହେଲେ ଆମେ +1 କଲେ ଆମେ ତାର ପରବର୍ତ୍ତୀ ସଂଖ୍ୟା ପାଇବା। ଯଦି ଗୋଟେ ସଂଖ୍ୟା ଦେଇଛି 100, ତାହେଲେ ଆମେ -1 କଲେ, ସବଟ୍ରାକ୍ଟ କଲେ ଆମେ ତାର ପୂର୍ବବର୍ତ୍ତୀ ସଂଖ୍ୟା ପାଇବା, ଯାହାକୁ ଆମେ କହୁଛେ ସକ୍ସେସର ଆଉ ପ୍ରିଡିସେସର। ସକ୍ସେସର, ପ୍ରିଡିସେସର ଉପରେ ମଧ୍ୟ କୋଶ୍ଚିନ୍ ଆସିବ। ଡାଇରେକ୍ଟ କୋଶ୍ଚିନ୍ ନ ଆସିଲେ ବି ସକ୍ସେସର ଉପରେ ଆଧାରିତ କରି କୋଶ୍ଚିନ୍ ଅଲଗା ପ୍ରକାର ଆସିବ। ତେଣୁକରି ଇଏ ହେଉଛି ବେସିକ୍ କନସେପ୍ଟ, ଯାହାକି ଇଣ୍ଡିଆନ ପ୍ଲେସ୍ ଭ୍ୟାଲୁ ସିଷ୍ଟମର। ପରବର୍ତ୍ତୀ କ୍ଲାସରେ ମୁଁ ଆଲୋଚନା କରିବି ଆମର ଯୋଉ ନମ୍ବର ସିଷ୍ଟମ ରହୁଛି, ଇଣ୍ଡିଆନ ପ୍ଲେସ୍ ଭ୍ୟାଲୁ ସିଷ୍ଟମରେ, ନମ୍ବର ସିଷ୍ଟମରେ ଯୋଉ ଟାଇପ୍ସ ଅଫ ନମ୍ବର, ଯାହାକି ଆମେ କହୁଛେ ନ୍ୟାଚୁରାଲ ନମ୍ବର ଗଣନ ସଂଖ୍ୟା, ହୋଲ ନମ୍ବର ସାମଗ୍ରିକ ସଂଖ୍ୟା, ଇଣ୍ଟିଜର୍ସ ପୂର୍ଣ୍ଣ ସଂଖ୍ୟା, ସେ ବିଷୟରେ ଆଲୋଚନା କରିବି। ତାପରେ ମୁଁ ଯିବି ଇଭିନ୍ ନମ୍ବର, ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ସେଇ ବିଷୟରେ ସବୁ ଆଲୋଚନା ହେବ ପରବର୍ତ୍ତୀ କ୍ଲାସରେ। ଆଶା କରୁଛି ଆଜିର କ୍ଲାସଟି ପିଲାମାନେ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ବି କିଛି ଡାଉଟ୍ ରହୁଛି, ତାହେଲେ ଡାଉଟକୁ ଏଇଠି ଗୋଟେ ମୋର ହ୍ୱାଟ୍ସଅପ୍ ନମ୍ବର ରହୁଛି, ହ୍ୱାଟ୍ସଅପ୍ ନମ୍ବରରେ ଟେକ୍ସଟ କଲେ କୋଶ୍ଚିନ୍କୁ ମୁଁ ନିଶ୍ଚିତ ଭାବରେ ତୁମମାନଙ୍କୁ ଭିଡ଼ିଓ କରିକି ସେଣ୍ଡ କରିବି। ତାହେଲେ ଆମର WhatsApp number, official WhatsApp number ରହୁଛି 9124338488, 9124338488। ଏଇ ନମ୍ବରରେ ଯଦି ହ୍ୱାଟ୍ସଅପ୍ କରିବେ, ଯେକୌଣସି ଡାଉଟ୍ସ ରହୁଛି ଲର୍ଣ୍ଣିଂ ଲ୍ୟାବ୍, ତାହେଲେ ପିଲାମାନେ ତୁମମାନଙ୍କୁ ଏଇ ନମ୍ବର ଜରିଆରେ ମୁଁ ନିଜର ଇଣ୍ଡିଭିଜୁଆଲ ଡାଉଟ୍, ଯାହାର ଯେକୌଣସି କୋଶ୍ଚିନ୍ ଡାଉଟ୍ ଅଛି, ଯେଉଁ କନସେପ୍ଟ ଡାଉଟ୍ ଅଛି, ମୁଁ ଛୋଟ ଛୋଟ ଭିଡ଼ିଓ କରିକି ଏଇ ହ୍ୱାଟ୍ସଆପ୍ରେ ସେଣ୍ଡ କରିବି। ତାହେଲେ ଆଜି ପାଇଁ ଏତିକି। ଆଶା କରୁଛି ପିଲାମାନେ ଭଲରେ ଥିବେ। ଧନ୍ୟବାଦ।